ଭକ୍ତିଭରା ଘନିଷ୍ଠ ପ୍ରଣାମ।
ଆୟୁଷ୍ମାନ ଭବ ଲୋ ଝିଅ, ଭଗବାନ ସୁକଲ୍ୟାଣ କରନ୍ତୁ।
ପିତା।
କହ ଲୋ ଝିଅ।
ଏ ପିତା।
ହଁ ଲୋ।
ମତେ କାହିଁକି ଡାକିଲେ?
କି ନିମନ୍ତେ ଡାକିଅଛି?
ହଁ।
ତୁ କି ନିମନ୍ତେ ଆସିଅଛୁ, ତାହା ମୋ ଠାରେ ପ୍ରକାଶ କର ଲୋ ଝିଅ।
ସେଥିପାଇଁ।
ହଁ।
ଏ ପିତା।
ହଁ ଲୋ ଝିଅ।
ମୁଁ ଗୋଟେ ଆଜି ନା ଆଶା ଆଉ ଭରସା ଉପରେ ଗୋଟେ ନେଇ ଆସିଛି।
ତାହେଲେ ଠିକ ଅଛି ଲୋ ଝିଅ।
ପିତା।
ହଁ ଲୋ।
ମୁଁ ଯଦି ଯାହା କହିବି, ତାହେଲେ କଣ ଆପଣ ଦେଇପାରିବେ?
ହଁ ହଁ। ହଁ ଲୋ ଝିଅ, ଖୋଜି ଆଣିବି। ହଜି ଯାଇଥିଲେ ଖୋଜି ଆଣିବି, ଭାଙ୍ଗି ଯାଇଥିଲେ ଯୋଡ଼ିଦେବି।
ସତରେ?
ହଁ ଲୋ ଝିଅ।
ଏ ପିତା।
ହଁ।
ତାହେଲେ ଶୁଣିଯାଅ।
ହଁ ଲୋ, କହିଯା।
ଆଦେଶ ଦିଅ ପିତା, ଯିବି ମୁଁ ମନ୍ଦିର। ପୂଜିବି ଶିବ ଶଙ୍କର, କରି ମୁଁ ଜୁହାର। ଆଦେଶ ଦିଅ ପିତା, ଯିବି ମୁଁ ମନ୍ଦିର। ପୂଜିବି ଶିବ ଶଙ୍କର, କରିବି ମୁଁ ଜୁହାର। ପୂଜିବି ଶିବ ଶଙ୍କର, ପୂଜିବି ଶିବ ଶଙ୍କର। ଦିଅ ଆଦେଶ, ଯିବି ମନ୍ଦିର। ଦିଅ ଆଦେଶ, ଯିବି ମନ୍ଦିର। ପିତା, ଏ ପିତା।
ଝିଅ। କହିଲ ଝିଅ।
ଜଟାରୁ ବହୁଛି ସତେ ଗଙ୍ଗାର ଧାର, ଗଳାରେ ଲମ୍ବିଛି ସତେ ସାପର ହାର। ଜଟାରୁ ବହୁଛି ସତେ ଗଙ୍ଗାର ଧାର, ଗଳାରେ ଲମ୍ବିଛି ସତେ ସାପର ହାର। ଆଦେଶ ଦିଅ ପିତା, ଯିବି ମୁଁ ମନ୍ଦିର।
ନିଶ୍ଚୟ ଯିବୁ ଲୋ ଝିଅ।
ଆଦେଶ ଦିଅ ପିତା, ଯିବି ମୁଁ ମନ୍ଦିର। ପୂଜିବି ଶିବ ଶଙ୍କର, ପୂଜିବି ଶିବ ଶଙ୍କର। ଦିଅ ଆଦେଶ, ଯିବି ମନ୍ଦିର। ଦିଅ ଆଦେଶ, ଯିବି ମନ୍ଦିର।
ନିଶ୍ଚୟ ଯିବି ଲୋ ଝିଅ, ନିଶ୍ଚୟ।
ପିତା।
ହଁ ଲୋ ଝିଅ।
ତାହେଲେ ମୋ କଥାରେ ଆପଣ କଣ ଅନୁମତି ଦେଲେ?
ହଁ, ଅନୁମତି ଦେଇଛି ଲୋ ଝିଅ ତୋତେ।
ସତରେ?
ତୁ ଆନନ୍ଦରେ ସଖୀ ମେଳରେ ଶିବ ପୂଜା ସାରି ଆନନ୍ଦମୟରେ ମୋ ପୁରରେ ପ୍ରବେଶ କରି ଆସିବୁ ଝିଅ।
ଠିକ ଅଛି ପିତା। ଏ ପିତା।
ହଁ ଲୋ ଝିଅ।
ଆପଣ ତ ଜାଣିଛନ୍ତି ଯେ ଛୋଟ ବେଳରେ ମୁଁ ଏତେ ବଡ଼ ହେଲି, ଆପଣଙ୍କ କଥାକୁ କେବେ ହେଲେ ଅମାନ୍ୟ କରିନି। କାହିଁକି ନା ଆପଣଙ୍କ କଥାରେ ମୁଁ ମାନି ଆସିଛି।
ତା ଠିକ କହୁଛୁ ଲୋ ଝିଅ।
ସେଥିପାଇଁ ଆପଣ ଆଗେ ଦେଲେ ବୋଲି ମୁଁ ଶୀଘ୍ର ଶୀଘ୍ର ଯାଇ ଶିବ ମନ୍ଦିରକୁ, ତାହେଲେ ଶୀଘ୍ର ଶୀଘ୍ର ଫେରି ଆସିବି।
ତାହେଲେ ଚଲି ଯାଅ ଲୋ ଝିଅ ଶୀଘ୍ର।
ଯାଉଛି।
ତୋ ଅବିଳମ୍ବେ ଫେରିବୁ ପ୍ରାସାଦ ମୋହର।
ଠିକ ଅଛି।
ଆଉ ଶୁଣ ଲୋ ଝିଅ, ତୋ ପାଇଁ ଉପଯୁକ୍ତ ବର ମୁଁ ସ୍ୱାଗତ କରିବି।
ପିତା।
ହଁ।
ଏ ପିତା, ଏ କଣ କହୁଛ? ମୁଁ ଶାଶୁଘର କେବେ ହେଲେ ଯିବିନି, କାହିଁକି ନା ଆପଣଙ୍କୁ ମୁଁ ଜାଣେ, ମୁଁ ରହିପାରିବିନି।
କାହିଁକି ଲୋ ଝିଅ? ତୁ ପରା ଝିଅ, ଘରକୁ।
ବାପା, ତାହେଲେ ମୁଁ ଆସୁଛି।